ହରି ଓମ୍। ଗୁରୁର୍ବ୍ରହ୍ମା ଗୁରୁର୍ବିଷ୍ଣୁ ଗୁରୁର୍ଦେବ ମହେଶ୍ୱରଃ, ଗୁରୁ ସାକ୍ଷାତ ପରଂ ବ୍ରହ୍ମଂ ତସ୍ମୈ ଶ୍ରୀ ଗୁରବେ ନମଃ। କର୍ପୂର ଗୌରଂ କରୁଣାବତାରಂ ସଂସାର ସାରಂ ଭୁଜଗେନ୍ଦ୍ରହାରಂ ସଦା ବସନ୍ତଂ ହୃଦୟାରବିନ୍ଦେ ଭବଂ ଭବାନୀ ସହିତଂ ନମାମି।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ନୀଲାମ୍ବୁଜ ଶ୍ୟାମଳ କୋମଲାଙ୍ଗಂ ସୀତା ସମାରୋପିତ ବାମ ଭାଗಂ ପାଣୌ ମହାସାୟକ ଚାରୁଚାପಂ ନମାମି ରାମಂ ରଘୁବଂଶନାଥಂ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
କରାରବିନ୍ଦେ ନ ପଦାରବିନ୍ଦಂ ମୁଖାରବିନ୍ଦେ ବିନିବେଶୟାନ୍ତಂ ବଟସ୍ୟ ପତ୍ରସ୍ୟ ପୁଟେ ଶୟାନಂ ବାଳମୁକୁନ୍ଦ ମନସା ସ୍ମରାମି।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ବୋଲ ସଚିଦାନନ୍ଦ ଭଗବାନ
କି ଜୟ।
ପରମାରାଧ୍ୟ ଭଗବାନଙ୍କର ଦିବ୍ୟ କଥାକୁ ଯିବା ପୂର୍ବରୁ ଗୁରୁଦେବଙ୍କର ପଦାକଞ୍ଜରେ ଟିକେ ଦଣ୍ଡବତ ପ୍ରଣାମ ଜଣାଇବା। ମଦୀୟ ଅଭୟ ଅଶୋକ ଗୁରୁ ପଦକଞ୍ଜ, ତ୍ରିଦଣ୍ଡୀ ସ୍ୱାମୀ ଭକ୍ତି ବିଚାର ବିଷ୍ଣୁ ମହାରାଜଙ୍କର ପଦକଞ୍ଜରେ ଅନନ୍ତ କୋଟି ଦଣ୍ଡବତ ଜଣାଇ ଆଜିର ଦିବ୍ୟ କଥା। ଏଇଠି ଗୋଟେ ଦିବ୍ୟ କଥା ଅହଲ୍ୟା ମା କହିଛନ୍ତି। ଯେତେବେଳେ ଅହଲ୍ୟା ମାଙ୍କୁ ପାଷାଣୀ କରିଦେଲେ, ତା ପୂର୍ବରୁ ଅହଲ୍ୟା ମା ଟିକେ ଶୁଣେଇଦେଲେ। ଅତୁଳିତ ବଲଧାମ ହେମ ଶୈଲାଭ ଦେହ ଦନୁଜବନ କୃଶାନ ଜ୍ଞାନୀ ନାମଗ୍ରଗଣ୍ୟ ସକଳ ଗୁଣ ନିଧାନ ବାନରାଣା ମଧୀଶ ରଘୁପତି ପ୍ରିୟ ଭଗତ ବାତ ଜାତ ନମାମି। ରଘୁପତି ପ୍ରିୟ ଭଗତ ବାତ ଜାତ ନମାମି। ସେଇ ହନୁମାନଙ୍କର କଥା ଏଇଠି ଉଦ୍ରେକ ହେଇଛି।
ହେ ଦୁଃଖ ଭଞ୍ଜନ ମାରୁତି ନନ୍ଦନ, ସୁନଲୋ ମେରି ପୁକାର, ପବନ ବିନତି ବାରମ୍ବାର, ପବନ ସୁତ ବିନତି ବାରମ୍ବାର। ହେ ଦୁଃଖ ଭଞ୍ଜନ ମାରୁତି ନନ୍ଦନ, ସୁନଲୋ ମେରି ପୁକାର, ପବନ ସୁତ ବିନତି ବାରମ୍ବାର, ପବନ ସୁତ ବିନତି ବାରମ୍ବାର। ଅଷ୍ଟ ସିଦ୍ଧି ନବ ନିଧି କେ ଦାତା, ଅଷ୍ଟ ସିଦ୍ଧି ନବ ସିଦ୍ଧି କେ ଦାତା, ଦୁଃଖୀ की ଭାଗ୍ୟ ବିଧାତା, ସିୟା ରାମ କେ କାର୍ଯ୍ୟ ସଂହାର, ସିୟା ରାମ କେ କାର୍ଯ୍ୟ ସଂହାର,
ପବନ ସୁତ ହନୁମାନ କି
ଜୟ।
ଅହଲ୍ୟା ମାତା ଯେତେବେଳେ ପାଷାଣୀ ହେଇଯିବା ପୂର୍ବରୁ ଗୋଟିଏ କଥା କହିକିରି ପାଷାଣୀ ହେଇଯାଇଛନ୍ତି, ଚାରି ଜଣଙ୍କ ଦୋଷ ବାହାରେ ପ୍ରକାଶ କରିବା ପାଇଁ ହେବ ନାହିଁ। ମାତା, ପିତା, ଗୁରୁ ଆଉ ବ୍ରାହ୍ମଣ, ଏ ଚାରି ଜଣଙ୍କର ଦୋଷ ବାହାରେ ପ୍ରକାଶ କଲେ ଅପରାଧୀ ହେବ। ମାତାର ଦୋଷ ଲୁଚେଇବା କଥା କନ୍ୟା, ଆଜି ଅଞ୍ଜନା ମାର ଦୁର୍ଗୁଣ କଥା ବାପାଙ୍କ ଆଗରେ କହି ଦୁଇଟା ପିଲାଙ୍କୁ ମର୍କଟ କରିଦେଲେ ଏବଂ ମାକୁ ମଧ୍ୟ ପଥର କରିଦେଲେ, ଇନ୍ଦ୍ର ସୂର୍ଯ୍ୟଙ୍କୁ ଅଭିଶାପଗ୍ରସ୍ତ କରେଇଦେଲେ। ତେଣୁ ଅହଲ୍ୟା ମଧ୍ୟ ଆଜି ଅଞ୍ଜନାଙ୍କୁ ଅଭିଶାପ ଦେଲେ। ମାତା ଦୋଷ ପ୍ରକାଶିଲୁ ହୋଇଣ ଅଜ୍ଞାନ, ମର୍କଟ ସନ୍ତାନ ତୁହି କର ହୋ ଜନମ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ
ଜୟ ଜୟ ରାମ। ଅଭିଶାପ ଦେଲେ, ମୋର ପିଲା ଦୁଇଟାକୁ ମର୍କଟ କଲୁ, ମୋର ମାତାର ଦୋଷ ତୁ ବାହାରେ ପ୍ରକାଶ କରି ମୋତେ ପାଷାଣୀ କରିଦେଲୁ, ମୁଁ ତୋତେ ଅଭିଶାପ ଦେଉଛି, ତୁ ମର୍କଟ ସନ୍ତାନ ଜନ୍ମ କରେ, ତୁ ଗୋଟେ ମର୍କଟକୁ ଜନ୍ମ ଦେବୁ। ଏ ଅଭିଶାପରୁ ହନୁମାନଙ୍କର ଜନ୍ମର ପ୍ରସଙ୍ଗ ସୁନ୍ଦର ଭାବରେ ପ୍ରକାଶିତ ହେଇଛି। ସତ୍ୟଯୁଗର କଥା, ଏ ଘଟଣାର ବହୁତ ପୂର୍ବରୁ, ଇଏ ବି ସତ୍ୟଯୁଗର କଥା। ସତ୍ୟଯୁଗରେ ଅହଲ୍ୟା ମା ପାଷାଣୀ ହେଇଥିଲେ। ବିଶ୍ୱାମିତ୍ର କହୁଛନ୍ତି, ହେ ରାମ ଭଗବାନ, ଏ ଘଟଣାର ବହୁତ ପୂର୍ବରୁ ଯେତେବେଳେ ବିଶ୍ୱବ୍ରହ୍ମାଣ୍ଡ ଅତିକ୍ରାନ୍ତ ହେଲା ରାବଣର ଅତିକ୍ରାନ୍ତ ପରାକ୍ରମରେ, ସବୁ ଦେବତାମାନେ ଆସିକି ସ୍ତୁତି କଲେ ଭଗବାନଙ୍କୁ କ୍ଷୀରାବ୍ଧି କୂଳରେ। ବିହିତ ଲୀଳା ରୋହିତ ରୋହିତ ମୂରତି, ବରଦତ୍ୟ ଦାନେ ବର ଦାନେ ହେଲ ରତି।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ସତ୍ୟଯୁଗର ଯେତେବେଳେ ପ୍ରାରମ୍ଭରେ ଦେବତାମାନେ ବ୍ରହ୍ମାଙ୍କ ସହିତ ଶଙ୍କରଙ୍କ ସହିତ ମିଶିକିରି ଯାଇ ଭଗବାନଙ୍କୁ ସ୍ତୁତି କରୁଛନ୍ତି, ହେ ନାରାୟଣ, ବିହିତ ଲୀଳା ରୋହିତ ରୋହିତ ମୂର୍ତ୍ତି ଆପଣ ମୀନ ରୂପରେ ଆସିକି ସଂସାର ଦୁଃଖ ନିବାରଣ କଲେ। ତାପରେ ଦ୍ୱିତୀୟ ଅବତାର ଭଗବାନଙ୍କର ହେଇଛି ବହି ଅମନ୍ଦ ମନ୍ଦର କୁର୍ମ ନମ ନମ, ଶ୍ରୀରାମ ଜୟ ରାମ
ଜୟ ଜୟ ରାମ।
ଏ ବାରିଧି ଅମୃତ ମନ୍ଥୁ ଅମୃତ ଜନମ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଭଗବାନଙ୍କର ଦ୍ୱିତୀୟ ଅବତାର ହେଇଛି କୂର୍ମ ଅବତାର। ଭଗବାନଙ୍କୁ ସ୍ତୁତି କରୁଛନ୍ତି ଦେବତାମାନେ, ପ୍ରଥମେ ଆପଣ ମୀନ ଅବତାରରେ ଆସି ଜଗତର ଦୁଃଖ ନିବାରଣ କରିଛନ୍ତି, ତାପରେ କୂର୍ମ ଅବତାରରେ ଆସିକି ମଧ୍ୟ ଜଗତର ଦୁଃଖ ନିବାରଣ କରିଛନ୍ତି। ତୃତୀୟ ଅବତାରରେ ବରାହ ବରାହ ବର ବର ସୁପଣ୍ଡିତ, ବଲ୍ଲଭ ହିର ହିର ନାକ୍ଷ ଖଣ୍ଡିତ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଭଗବାନ ତୃତୀୟ ଅବତାରରେ ବରାହ ରୂପ ଧାରଣ କରି ହିରଣ୍ୟାକ୍ଷକୁ ବିନାଶ କରି ଜଗତର ମଙ୍ଗଳ କରିଛନ୍ତି। ଭଗବାନଙ୍କୁ ସ୍ତୁତି କରୁଛନ୍ତି ଦେବତାମାନେ। ଚତୁର୍ଥ ଅବତାର ଭଗବାନଙ୍କର ପ୍ରହ୍ଲାଦଙ୍କର ଦୁଃଖ ନିବାରଣ କରିଛନ୍ତି। ହିରଣ୍ୟ କଶିପୁର ଦୁଃଖ ପ୍ରଦାନ ହେତୁ ପ୍ରହ୍ଲାଦ ଅତ୍ୟନ୍ତ ଅତିକ୍ରାନ୍ତ ହୋଇଥିଲେ। ତେଣୁ ନୃସିଂହ ଭଗବାନଙ୍କ ରୂପେ ଆବିର୍ଭାବ ହୋଇଛନ୍ତି। ନୃସିଂହ ଭଗବାନଙ୍କ ରୂପରେ ହିରଣ୍ୟକଶିପୁକୁ ବିଦାରଣ କରିଛନ୍ତି। ବିଦାରଣ କରି ପ୍ରହ୍ଲାଦଙ୍କର ଦୁଃଖ ନିବାରଣ କରିଛନ୍ତି ହେ ଭଗବାନ ଆପଣ। ଏବଂ ପଞ୍ଚମ ଅବତାରରେ ବାମନ ମନ ମୋହନ କରି ଭୂଦାନରେ ବଳିଷ୍ଠ ବଳିକି ଚାପି ପ୍ରଭୁ ବାମନ ଅବତାରରେ ଆସି ବଳିରାଜାଙ୍କ ଠାରୁ ସମସ୍ତ ସମ୍ପତ୍ତି ଅପହରଣ କରି ଇନ୍ଦ୍ରଙ୍କୁ ପ୍ରଦାନ କରିଛନ୍ତି ଏବଂ ସୁତଳପୁରରେ ବଳିକି ସ୍ଥାନ ଦେଇଛନ୍ତି। ଏବଂ ଷଷ୍ଠ ଅବତାରରେ ଭଗବାନ ବିଭୁ ଭୃଗୁ ବଂଶ ପର ପର ସୁଧାରଣ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଏ ବାହୁ ବାହୁ ସହସ୍ର ବରଣ କାରଣ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ବାହୁ ସହସ୍ର କାର୍ତ୍ତବୀର୍ଯ୍ୟାର୍ଜୁନକୁ ବିନାଶ କରିଛନ୍ତି। ଭୃଗୁବଂଶୀ ପରଶୁରାମଙ୍କ ରୂପରେ ଅବତାର ଗ୍ରହଣ କରି ଜଗତର ମଙ୍ଗଳ କରିଛନ୍ତି ପ୍ରଭୁ। ଏକବିଂଶ ବାର ନିକ୍ଷେତ୍ରୀ କରିଛନ୍ତି ପରଶୁରାମ ଭଗବାନ। ସବୁ ଦେବତାମାନେ ଭଗବାନଙ୍କର ସ୍ତୁତିଗାନ କରୁଛନ୍ତି। ବର୍ତ୍ତମାନ ଆମ ଅବସ୍ଥା ସଙ୍କଟାପନ୍ନ। ବିଷ କର କରଣୀ କି ନାହିଁ ଶରୀର ବିନତି ଉନ୍ନତି ହୀନେ ଆମ୍ଭେ ପ୍ରଭୁ ରକ୍ଷ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ସବୁ ଦେବତାମାନେ ଏକାଠି କ୍ଷୀରାବ୍ଧି କୂଳରେ ଭଗବାନଙ୍କୁ ସ୍ତୁତି କରୁଛନ୍ତି, ହେ ନାରାୟଣ, ରାବଣର ପ୍ରତାପରୁ ଆମକୁ ରକ୍ଷା କରନ୍ତୁ। ଭଗବାନ ଦେବତାମାନଙ୍କର କଥା ଶୁଣିଲେ। କହନ୍ତି ପ୍ରଭୁ ଭଗବାନ ହେ ବ୍ରହ୍ମାଙ୍କୁ ଦିଶିଲା ସ୍ୱପନ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ପିତାମହ ବ୍ରହ୍ମାଙ୍କୁ ସ୍ୱପ୍ନରେ ଭଗବାନ କହିଲେ, ସାକ୍ଷାତ ଦର୍ଶନ ଦେଇନାହାନ୍ତି। କହିଲେ ପିତାମହ, ଇଏ ରାବଣକୁ ସୃଷ୍ଟି କଲ ତମେ, ତାକୁ ବର ପ୍ରଦାନ କରି ଭାରି ବଳଶାଳୀ କଲ, ବର୍ତ୍ତମାନ ତମ ଉପରେ ଅତ୍ୟାଚାର କରୁଛି। ହଉ, ଯଦି କହୁଛ ମୁଁ ଯିବି ଜଗତର ମଙ୍ଗଳ କରିବା ପାଇଁ, ମୁଁ ନିଶ୍ଚିତ ଭାବରେ ଯିବି, ତମମାନଙ୍କର ଦୁଃଖ ଦୂର କରିବି। ବ୍ରହ୍ମା ଶଙ୍କର ଦୁଇ ଜଣ ଯାକ ସ୍ତୁତି କରି କହିଲେ, ହେ ମହାପ୍ରଭୁ, ଆପଣ ମର୍ତ୍ତ୍ୟପୁରରେ ଜନ୍ମଗ୍ରହଣ କରିବେ, ଏଭଳି ଭାବରେ ମତ୍ସ୍ୟ, କଚ୍ଛପ, ବରାହ, ନୃସିଂହ, ବାମନ, ପରଶୁରାମ ରୂପରେ ଆସିଛନ୍ତି, ଏ ରୂପଟା ଆପଣଙ୍କର କେମିତି ହେବ? ଆମେ ଟିକେ ଜାଣିବା ପାଇଁ ଚାହୁଁଛୁ ମହାପ୍ରଭୁ, ଆପଣଙ୍କ ସହିତ ଲୀଳା କରିବା ପାଇଁ ଆମେ ଆସିବୁ। ଭଗବାନ କହିଲେ, ହେ ଶଙ୍କର ଭଗବାନ, ହେ ପିତାମହ, ମୋର ଏ ଅବତାରଟା ଅତ୍ୟନ୍ତ ରମଣୀୟ ରୂପ ହେବ। ବହିବି ନାହିଁ ମୁଁ ଅରି ଅରି ମାରଣ ରେ, ବିରାଜମାନ ବିରାଜ ନ ଚଢ଼ି ରଣରେ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଏ ଯେଉଁ ଆସନ୍ତା ଅବତାର ମୋର ହବ ରମଣୀୟ ଅବତାର, ଏ ରମଣୀୟ ଅବତାରରେ ମୁଁ ଅସ୍ତ୍ରଶସ୍ତ୍ର ଧାରଣ କରିବି ନାହିଁ, ଚକ୍ର ଧାରଣ କରିବି ନାହିଁ ଏବଂ ଗରୁଡ଼ ଉପରେ ଗରୁଡ଼ ବାହନ ହେବି ନାହିଁ। ମର୍ତ୍ତ୍ୟପୁରରେ ରମଣୀୟ ରୂପରେ ସମସ୍ତଙ୍କର ମନମୋହନ କରିବି, ରାମୟ ରମୟତି ରାମ ରୂପରେ ଆସିବି। ଶଙ୍କର ଭଗବାନ ପଚାରିଲେ, କହିଲେ ପ୍ରଭୁ ଆପଣ ବେଶୀ ଭଲ କାହାକୁ ପାଇବେ? ନା ମୁଁ ଦୁଇ ଜଣଙ୍କୁ ଭଲ ପାଇବି। ବନୌକା ପ୍ରବଳ ବଳ ସଙ୍ଗ ହେବେ ହେଳେ, ବୋଲି ନଏ ଅନ୍ତର୍ଯାମୀ ଅନ୍ତର୍ଧ୍ୟାନ ହେଲେ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ମୋ ସହିତ ମର୍କଟ ଆଉ ଭାଲୁମାନେ ବେଶୀ ମିଶିବେ। ମର୍କଟ ଆଉ ଭଲ୍ଲୁକ। ପ୍ରଥମେ କହିଲେ ମର୍କଟ। ଯେତେବେଳେ ଭଗବାନଙ୍କ ତୁଣ୍ଡରୁ ଏ କଥାଟା ବାହାରି ପଡ଼ିଲା, ଶଙ୍କର ଭଗବାନ ହାତ ଯୋଡ଼ିଦେଲେ, କହିଲେ ମହାପ୍ରଭୁ ମୁଁ ଗୋଟେ କାମନା କରୁଛି। ନା କ'ଣ କହ? ନା ମୁଁ ଗୋଟେ ମର୍କଟ ରୂପ ହେଇକି ଆପଣଙ୍କର ସେବା କରିବା ପାଇଁ ଆସିବି। ଭଗବାନ କହିଲେ ତଥାସ୍ତୁ। ବ୍ରହ୍ମା ହାତ ଯୋଡ଼ିଦେଲେ, କହିଲେ ହେ ନାରାୟଣ, ହେ ଅନନ୍ତ କୋଟି ବ୍ରହ୍ମାଣ୍ଡର ଠାକୁର, ଶଙ୍କର ଭଗବାନଙ୍କୁ ତ ମର୍କଟ ରୂପରେ ଆସିବା ପାଇଁ ଆପଣ ଆଶୀର୍ବାଦ କରିଦେଲେ, ମୋତେ ଟିକେ କୃପା କରନ୍ତୁ ନା। ତମେ କ'ଣ ଚାହୁଁଛ? ନା, ମୁଁ ଗୋଟେ ଭଲୁକ ରୂପ ହେଇକି ଆପଣଙ୍କର ସେବା କରିବି। ଭଗବାନ କହିଲେ ତଥାସ୍ତୁ। ଆଜି ସ୍ୱୟଂ ଶଙ୍କର ଭଗବାନ ମର୍କଟ ରୂପରେ ହନୁମନ୍ତ ଲାଲ ରୂପରେ ଆସିଛନ୍ତି ଏବଂ ସ୍ୱୟଂ ବ୍ରହ୍ମା ପିତାମହ ଆଜି ଜାମ୍ବବାନ ରୂପରେ ଆସିଛନ୍ତି ରାମ ଅବତାରରେ ସେବା କରିବା ପାଇଁ। ସେଇ କଥାର ମୂଳ କଥାଟି ବିଶ୍ୱାମିତ୍ର ଆଜି ରାମ ଭଗବାନଙ୍କୁ କହୁଛନ୍ତି, ହେ ରାମ ଭଗବାନ, ଯେଉଁଦିନ ଅଭିଶାପ ଦେଲେ ଅହଲ୍ୟା, ମୋର ପିଲାମାନଙ୍କୁ ମାଙ୍କଡ଼ କରିଦେଲୁ, ମୁଁ ତୋତେ ଅଭିଶାପ ଦେଉଛି, ତୁ ମର୍କଟ ସନ୍ତାନ ଜନ୍ମ ଗ୍ରହଣ କରିବୁ, ଜନ୍ମ କରିବୁ। ଅହଲ୍ୟାଙ୍କର ଆଶୀର୍ବାଦ ଅଭିଶାପକୁ ମନରେ ରଖି ଅଞ୍ଜନା ମା ତପସ୍ୟା କରିବା ପାଇଁ ପଳେଇଲେ ଗୋମତୀ ନଦୀ କୂଳରେ। ଗୋମତୀ ନଦୀ କୂଳରେ ତପସ୍ୟା କରୁଛନ୍ତି ନୈମିଷାରଣ୍ୟରେ। ଏପଟେ ଶଙ୍କର ଭଗବାନଙ୍କର ମନ ଅଛି, ମୁଁ ଭଗବାନଙ୍କ ସହିତ ମର୍କଟ ରୂପରେ ସାମିଲ ହେବି ଏବଂ ମର୍କଟ ରୂପ ଧାରଣ କରିବା ପାଇଁ ଶଙ୍କର ଭଗବାନଙ୍କ ମନରେ କଥାଟି ଅଛି। ଏମିତି କିଛି ଦିନ ଗଲା ପରେ ସେଇ ସତ୍ୟ ଯୁଗରେ ଦିନକର ଘଟଣା, ପାର୍ବତୀ ବନ ଭିତରେ ଶଙ୍କର ପାର୍ବତୀ ବୁଲୁଛନ୍ତି। ପାର୍ବତୀ ବନ ଭିତରେ ଶଙ୍କର ପାର୍ବତୀ ବୁଲୁଛନ୍ତି। ସେ ପାର୍ବତୀ ବନରେ ଶଙ୍କର ଭଗବାନ ବୃକ୍ଷ ଡାଳରେ ମର୍କଟ ମର୍କଟୀଙ୍କର ରତିକ୍ରୀଡ଼ା ଦର୍ଶନ କଲେ। ଶଙ୍କର ଭଗବାନ ଏତାଦୃଶ କ୍ରୀଡ଼ାକୁ ପାର୍ବତୀ ମହାରାଣୀକି ଟିକେ ଠାରିକିରି ଦେଖାଇଦେଲେ ଏବଂ ପାର୍ବତୀ ମହାରାଣୀ କିଛି ବୁଝିପାରିଲେ କି ନାହିଁ ସିଏ ଅଲଗା କଥା, କିନ୍ତୁ ଶଙ୍କର ଭଗବାନ ଠିକ୍ ବୁଝିଲେ, ମୁଁ ତ ମର୍କଟ ରୂପରେ ଜନ୍ମଗ୍ରହଣ କରିବା ପାଇଁ ସଂକଳ୍ପ କରିଛି, ମୋତେ ହିଁ ଏଇ ରୂପ ଧାରଣ କରି ପାର୍ବତୀଙ୍କ ସହିତ ରତିକ୍ରୀଡ଼ା କରିବା ପାଇଁ ପଡ଼ିବ। ଏବଂ ସେ ପାର୍ବତୀ ମନ ଭିତରେ ପାର୍ବତୀଙ୍କ ସହିତ ଶଙ୍କର ଭଗବାନ ମର୍କଟ ମର୍କଟି ଉପରେ କ୍ରୀଡ଼ା କରୁଛନ୍ତି। ବଡ଼ ଲଜ୍ଜାବୋଧ ହେଲା ପାର୍ବତୀ ମାଙ୍କୁ, ବୃକ୍ଷ ଡାଳରେ ମର୍କଟ ମର୍କଟି ରୂପରେ ରତିକ୍ରୀଡ଼ା କରିବା, ଶରୀରରେ ଲୁଗା ନାହିଁ, ଏଗୁଡ଼ାକ କିଏ ଦେଖିଲେ ଆମକୁ ଲଜ୍ଜାବୋଧ ହେବ। ଶଙ୍କର ଭଗବାନ କହିଲେ, ତମେ ଚିନ୍ତା କର ନାହିଁ ପାର୍ବତୀ, କୌଣସି ପୁରୁଷ ଲୋକ ଆସିଲେ ସିନା ଲଜ୍ଜାବୋଧ ହେବ, ନହେଲେ ଲଜ୍ଜାର କାରଣ କ'ଣ ଅଛି? ମୁଁ ବର୍ତ୍ତମାନ ଏତିକି ସଂକଳ୍ପ କରୁଛି ଯେ ଏ ପାର୍ବତୀ ବନ ଭିତରକୁ ଆମର ଏ ରତିକ୍ରୀଡ଼ା ସମୟରେ ଯିଏ ଆସିବ ସେମାନେ ପୁରୁଷ ହେଇଥିଲେ ନାରୀ ପାଲଟି ଯିବେ। ଏବଂ ରାଜା ସୁଦ୍ୟୁମ୍ନ, ସୂର୍ଯ୍ୟବଂଶର ରାଜା ସୁଦ୍ୟୁମ୍ନ ପାତ୍ର ମନ୍ତ୍ରୀ ସୈନ୍ୟ ସେନାପତିମାନଙ୍କ ସହିତ ଅରଣ୍ୟ ଭିତରେ ପ୍ରବେଶ କରିଥିଲେ, ସେମାନେ ନାରୀ ପାଲଟି ଗଲେ। କିନ୍ତୁ ବଂଶରକ୍ଷା କରିବା ପାଇଁ ବଶିଷ୍ଠଙ୍କ ଆଶୀର୍ବାଦରେ ଗୋଟିଏ ମାସ ନାରୀ ଗୋଟିଏ ମାସ ପୁରୁଷ ସୁଦ୍ୟୁମ୍ନ ହେଲେ ବୋଲି ସୂର୍ଯ୍ୟବଂଶ ରହିଲା, ନହେଲେ ସୂର୍ଯ୍ୟବଂଶ ଭଗବାନଙ୍କର ରାମଙ୍କର ପ୍ରଶ୍ନର ଉତ୍ତର ଦେଇ ବିଶ୍ୱାମିତ୍ର କହୁଛନ୍ତି, ହେ ରାମ ଭଗବାନ, ନହେଲେ ସେଇଠୁ ସୂର୍ଯ୍ୟବଂଶ ସମାପ୍ତ ହୋଇଯାଇଥାନ୍ତା ରାଜା ସୁଦ୍ୟୁମ୍ନଙ୍କ ଠାରୁ। କିନ୍ତୁ ବଶିଷ୍ଠ ମହାରାଜା ନିଜର ତପସ୍ୟା ବଳରେ ଶଙ୍କର ଭଗବାନଙ୍କୁ ସ୍ତୁତି କଲେ ଏବଂ ଶଙ୍କର ଭଗବାନଙ୍କୁ କହିଲେ, ପ୍ରଭୁ ଏ ବଂଶ ରହିଲେ ତ ଆପଣ ରାମଙ୍କ ସାଥିରେ ଆସିବେ। ଶଙ୍କର ଭଗବାନ ବୁଝିଲେ, ହଁ ସତ କଥା, ମୁଁ ସିନା ମର୍କଟ ରୂପରେ ଅବତାର ନେବା ପାଇଁ ସଂକଳ୍ପ କଲି, କିନ୍ତୁ ରାମ ଭଗବାନ କେମିତି ଆସିବେ? ରାମ ଭଗବାନ ଆସିବା ପାଇଁ ହେଲେ ସୂର୍ଯ୍ୟବଂଶର ଗତିକି ବଢ଼ାଇବା ପାଇଁ ପଡ଼ିବ। ଏବଂ ବଶିଷ୍ଠଙ୍କର ତପସ୍ୟା ବଳରେ ବଶିଷ୍ଠ ଗୋଟିଏ ମାସ ତାଙ୍କୁ କଲେ ପୁରୁଷ ଏବଂ ଗୋଟିଏ ମାସ ସିଏ ହେଲେ ନାରୀ ସୁଦ୍ୟୁମ୍ନ। ଇଏ ହେଉଛି ବାଲ୍ମୀକି ରାମାୟଣର ପ୍ରସଙ୍ଗ ଏବଂ ଭାଗବତର ପ୍ରସଙ୍ଗ ମଧ୍ୟ। ଶଙ୍କର ଭଗବାନ ମର୍କଟ ମର୍କଟି ରୂପରେ ଲୀଳା କରୁଛନ୍ତି ପାର୍ବତୀ ବନରେ। ଶଙ୍କର ଭଗବାନଙ୍କର ରେତ ସ୍ଖଳିତ ହେଇଗଲା। ସେ ଅଖଣ୍ଡ ରେତ ପାର୍ବତୀ ମହାରାଣୀ ତାକୁ ଧାରଣ କରିପାରିଲେ ନାହିଁ। ସେ ରେତ ବୃକ୍ଷ ଡାଳରୁ ତଳକୁ ଖସି ଆସୁଛି। ପବନ ଦେବତା, ମୋତେ ଗୋଟେ ବଳଶାଳୀ ପୁତ୍ର ଦରକାର, ଶଙ୍କର ଭଗବାନଙ୍କର ରେତ ସ୍ଖଳିତ ହେଇଯାଉଛି। ତେଣୁ ସେ ହାତ ପାତି ଦେଲେ। ପବନ ଦେବତା ଶଙ୍କର ଭଗବାନଙ୍କ ସେ ରେତକୁ ଧାରଣ କଲେ ଏବଂ ଖୋଜିଲେ, ଏମିତି କିଏ ବଳଶାଳୀ ମା ଅଛି ତପସ୍ୟାବନ୍ତ ହେଇକିରି, ଯାରି ଗର୍ଭରେ ଏ ସନ୍ତାନକୁ ମୁଁ ପ୍ରଦାନ କରିବି ଏବଂ ମୁଁ ମଧ୍ୟ ତାର ଗୋଟେ ପିତାର ସ୍ୱରୂପ ହେବି। ଏତକ ଚିନ୍ତା କରି ପବନ ଦେବତା ଖୋଜି ଖୋଜି ଆସିଲା ବେଳକୁ ଧେନୁମତୀ କୂଳରେ ନୈମିଷାରଣ୍ୟରେ ତପସ୍ୟା କରୁଛନ୍ତି ଅଞ୍ଜନା ମା ଏବଂ କେଶରୀ ବାନର ତାଙ୍କର ରକ୍ଷକ ହେଇକିରି ଅଛନ୍ତି। ଉଭୟ ପବନ ଆଉ କେଶରୀ ବାନର ଉଭୟ ସମ୍ମିଳିତ ହେଇ ଅଞ୍ଜନା ମାଙ୍କର ଖାଦ୍ୟରେ ଶଙ୍କର ଭଗବାନଙ୍କ ରେତକୁ ପ୍ରଦାନ କରିଛନ୍ତି ଏବଂ ସେ ରେତ ପ୍ରଭାବରେ ଆଜି ଅଞ୍ଜନା ମା ଗର୍ଭବତୀ ହେଇଛନ୍ତି। ହନୁମାନ ଲାଲ ଆଜି ତାଙ୍କ ଗର୍ଭରେ ଅବସ୍ଥାନ କରିଛନ୍ତି। ତାହେଲେ କେତେ ଜଣ ପିତାଙ୍କର ଦାୟିତ୍ୱ ନେଲେ? ଶଙ୍କର ଭଗବାନ ହେଉଛନ୍ତି ମୂଳ ଏବଂ ତାକୁ ତାଙ୍କର ରେତକୁ ବାହି ଆଣିଲେ ପବନ ଦେବତା ଏବଂ କେଶରୀ ବାନଙ୍କ ଦ୍ୱାରା ପ୍ରଦତ୍ତ ହେଲା। ବର୍ତ୍ତମାନ ତିନି ଜଣ ହେଲେ ରାମ ହନୁମାନଙ୍କର ପିତାର କାର୍ଯ୍ୟ କରିବା ପାଇଁ। ତେଣୁ ହନୁମାନ ଚାଳିଶାରେ ଗୋସ୍ୱାମୀ ତୁଳସୀ ଦାସ ବର୍ଣ୍ଣନା କରିଛନ୍ତି, ଶଙ୍କର ସୁବନ କେଶରୀ ନନ୍ଦନ, ତେଜ ପ୍ରତାପ ମହାଜଗବନ୍ଦନ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ସଙ୍କଟ ମୋଚନ ଜୟ ହନୁମାନ।
ହନୁମାନଙ୍କର ପିତାର ସ୍ଥାନ ଅଧିକାର କରିବା ପାଇଁ ଶଙ୍କର ଭଗବାନ ହେଲେ ମୂଳ ଏବଂ କେଶରୀ ବାନର ହେଲେ ତାର ଅଂଶ। ଏବଂ ସେ ହନୁମାନ ଚାଳିଶାର ଶେଷରେ ଗୋସ୍ୱାମୀ ତୁଳସୀ ଦାସ ବର୍ଣ୍ଣନା କରିଛନ୍ତି, ପବନ ତନୟ ସଙ୍କଟ ହରନ, ପବନ ତନୟ ସଙ୍କଟ ହରନ, ମଙ୍ଗଳ ମୂରତି ରୂପ, ରାମ ଲଖନ ସୀତା ସହିତ ହୃଦୟ ବସହୁ ସୁର ଭୂପ, ହୃଦୟ ବସହୁ ସୁର ଭୂପ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ବୋଲ ସଚିଦାନନ୍ଦ ଭଗବାନ କି।
ଜୟ।
ଆଜି ସ୍ୱୟଂ ଶଙ୍କର ଭଗବାନ ଆଜି ହନୁମାନଙ୍କ ରୂପରେ ଜନ୍ମଗ୍ରହଣ କରିଛନ୍ତି। ଏକାଦଶ ରୁଦ୍ର ଅବତାର, ଶଙ୍କର ଭଗବାନଙ୍କର ଏକାଦଶ ରୁଦ୍ର ଅବତାର ରୂପରେ ରାମ କାର୍ଯ୍ୟ କରିବା ପାଇଁ ଆଜି ଜନ୍ମଗ୍ରହଣ କରିଛନ୍ତି। ରାମ କାଜ ଲାଗି ତବ ଅବତାର, ଶ୍ରୀରାମ
ଜୟ ରାମ ଜୟ ଜୟ ରାମ।
ସୁନତେ ଭୟ ପର୍ବତାକାର,
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ବୋଲ ପବନ ତନୟ ହନୁମାନ ଲାଲ କି ଆଜି ଶଙ୍କର ଭଗବାନଙ୍କର ଦିବ୍ୟ ଅବତାର କଥା ଆମେ ଶ୍ରବଣ କଲେ।
ଜୟ।
ବୋଲ ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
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 ବୋଲ ସଚିଦାନନ୍ଦ ଭଗବାନ କି ହରି ଓମ୍।
ଜୟ।
ଶାନ୍ତି ଶାନ୍ତି ଶାନ୍ତି।